ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭାଇ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନେ ଭାବୁଥିବେ। ବର୍ତ୍ତମାନ ମୁଁ ବିଲରେ ଅଛି। ଆସେ ଟିକେ ବିଲକୁ। ଆମର ଆଜି ସାର ପଡ଼ିବାର ଥିଲା, ଏ ସାର ଧରିକି ଆସିଛି ମୁଁ। ସାର ବ୍ୟାଗର ସାର ଅଛି। ଆଉ ବର୍ତ୍ତମାନ ବାପା ଗଲେଣି, ବିଲକୁ ଯାଉଛନ୍ତି ବାପା। ଦେଖାଉଥିବନି ମୋତେ ଆପଣଙ୍କୁ, ଦେଖନ୍ତୁ ବାପା ଯାଉଛନ୍ତି ବିଲକୁ। ମୁଁ ଯିବି ଏବେ, ସାର ନେଇକି ଯାଉଛି। ଆମ ତଳା କିଆରିଟା ଆକ୍ଚୁଆଲି ତଳା ପକାଇ ଦେଇଛୁ, କିନ୍ତୁ ଗଛ ଟିକେ ଟିକେ ହେଇଛି, ବାହାରୁନି ଜମା ଗଛ। ତାକୁ ସାର ଟିକେ ପକାଇନେ ଆଉ ଗଛ ବଢ଼ିବ। ଗଛ ବଢ଼ିଲେ ତାକୁ ରୋଇବୁ। ସବୁ ରୋଇ ସାରିଲାଣି, ସବୁ ରୋଇ ସାରିଲାଣି। ଇଏ ରୁଆ ସରିଲାଣି, ସେଟା ରୁଆ ହେଇନି ଗଛଟା। ଏଇଟା ଏଇ ବିଲଟା ରୁଆ ସରିଲାଣି। ଆମ ଭାଇ ବିଲଟା ହଳ କରିଦିଆଯାଇଛି। ଆଉ ଥରେ ଖାଲି 2 ଗାର ମାରିଦିଆଯିବ ପାୱାର ଟିଲର, ତାପରେ ରୁଆଯିବ। ଆଉ ଯିବା ଦେଖିବା, ଚାଲନ୍ତୁ। ବହୁତ ଦିନ ପରେ ବିଲକୁ ଆସୁଛି, କାହିଁକିନା ବିଲକୁ ଆସିଥିଲି ତଳା ଯେତେବେଳେ ପକାଇଥିଲା ସେଇ ଟାଇମ୍ରେ ବିଲକୁ ଆସିଥିଲି, ଆଉ ହଳ ଟାଇମ୍ରେ ବିଲକୁ ଆସିଥିଲି, ଆଉ ବିଲକୁ ଆସିଥିଲିନି। ଆଉ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଏ ବିଲର। ସାର ନେଇକି ଯାଉଛି, ଦେଖିବା କ'ଣ ହେଉଛି। ସେଠି ହଳ କରିବାର ଥିଲା, ଗାଡ଼ି ବି ଗୋଟେ ଦୁଇଟା ଗାଡ଼ି ଅଛି ସେଠି, ତାକୁ କହିକି ଆସିକି ହଳ କରତେ ପଡ଼ିବ। ଦାଢ଼ିଟା କାହିଁ ଉଠୁନି ଭାଇ? ଦାଢ଼ି କାହିଁକି ଉଠୁନି ଟିକେ ମୋତେ କମେଣ୍ଟରେ ଜଣାଇବେ ଯଦି। ଦାଢ଼ି କାହିଁକି ଉଠୁନି? ଚୁଟି ଗୁଡ଼ା ବଢ଼ିଆ ଅଛି, ଦାଢ଼ି ଉଠୁନି। ଚାଲ ଯିବା ଦେଖିବା। ଆସିନି, ଏଇ ଜାଗାଟା ବଢ଼ିଆ ଅଛି, ଏଇଠି ଗୋଟେ ରିଲ୍ସ ଫିଲ୍ସ କରିବା ପାଇଁ। ତ ଭାଇ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଟିକେ ସେୟାର କରୁନାହାନ୍ତି ଭାଇ, ଭାରି ବାଧୁଛି ୟାର। ଭିଡ଼ିଓ ଆଉ ପୋଷ୍ଟ କରତେ ବି ଇଚ୍ଛା ହେଉନି, କାହିଁକିନା ଭିଡ଼ିଓ ଭାଇ ସେୟାର ହେଉନି, ଭିଡ଼ିଓ ତୁମେ ଦେଖୁନ ଆଉ ଭଲସେ। କେମିତି ଭିଡ଼ିଓ କରିମି ଭାଇ? ମୋତେ ଗୋଟେ ବହୁତ ଖରାପ ଲାଗୁଛି, ଇନସଲ୍ଟ ହେଉଛି ମୋତେ ଭାରି, ସତ କଥା, ମିଛ ନୁହେଁ। ଭିଡ଼ିଓ ଦେଖୁନ, ଖାଲି କାଟି କାଟି ପଳାଉଛ। ଏ ପଛପଟେ ଗୋଟେ ଲୋକଟା ଆସୁଛି, କହୁଛି କ'ଣ ମୋବାଇଲଟା ଧରିକି ଯାଉଛି ଖାଲି, ସେ ଜାଣିପାରୁନି ମୁଁ ବ୍ଲଗ୍ କରୁଛି ବୋଲି। ହଁ, ତ ଚାଲ ସେଠି ଭିଡ଼ିଓ କରିବା, ଏଠି ଆଉ ଯାଇ ହେବନି। ବ୍ୟାଗ୍ଟା ଧରିଛି ଭାଇ, 15 କିଲୋ ସାର ୟା ଭିତରେ ଅଛି, ତାକୁ ଟେକି ନେଇକି ଯିବା ବହୁତ କଷ୍ଟ।
ୱାଓ, କି ଲୁକ୍ ଭାଇ! ଦେଖନ୍ତୁ, ବିଲରେ ବି ପୁରା ମସ୍ତ ଟ୍ରାକ୍ଟର ହଳ କରୁଛି। ଏଠି ଦେଖ, ଚଢ଼େଇ ମାନେ ସବୁ ମାଛ ଖାଇବାରେ ବ୍ୟସ୍ତ। ଦେଖାଯାଉଛି ନା ଦେଖାଉନି? ନା ଟିକେ ଜୁମ୍ କରି ଦେଖନ୍ତୁ, ପୁରା ମାଛ ଖାଇବାରେ ବ୍ୟସ୍ତ ଚଢ଼େଇ। ଏଇ ଜାଗା ଦେଖିଲା ପରେ ମୋତେ ଗୋଟେ ଗୀତ ଗାଇତେ ଇଚ୍ଛା ହେଉଛି। ବୁଲେଇ ନେବି ତତେ ଡେଲି ମୋ ବିଲ ବାଡ଼ି, ଜଗିବୁ ତୁ ସେଠି ଡେଲି ବସିକି। ବୁଲେଇ ନେବି ତତେ ଡେଲି ମୋ ବିଲ ବାଡ଼ି, ବସିବୁ ସେଇଠି ତୁ ଜଗିକି। ଟେଁ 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 ଟେଁ। ଟ୍ରାକ୍ଟର ହଳ କରୁଛି, ତଳା ବାଛିବୁ, ତଳା ରୋଇବୁ, ଦେଖିବୁ।
ଇଏ ହେଉଛି ଆମ ତଳା କିଆରି। ତଳା କିଆର ପାଣି ଭାଇ ପ୍ରବଳ ଥିଲା, ତାକୁ ଏ ନାଳ ଚିରିକି ଏବେ ଏ ନାଳ ଚିରିଛି, ଏବେ ପାଣି ଯାଉଛି ପୁରା। ତ ସେଇଟା ବେଶୀ ଜୋରସେ ଯାଉନି, ଟିକେ ଟିକେ ଯାଉଛି ପାଣି। ତ ଯାହା ହଉ, ତଳା ବର୍ତ୍ତମାନ ଦେଖ କେତେ ଟିକେ ଟିକେ ଦେଖ ବୁଡ଼ିକି ଅଛି ପାଣି ପୁରା। ଏ ପାଣି କଟିଲା ପରେ ତାପରେ ଯାଇ ତଳା ଯେଉଁ ସାର ପଡ଼ିବ ଆମର, ନହେଲେ ସାର ପଡ଼ିକି କିଛି ଲାଭ ନାହିଁ, ଭସେଇ ନେବ ସାର, କିଛି ଲାଭ ନାହିଁ। ହଉ, ଆମ ସାର ପାଣି ପଳେଇବ ଅନ୍ୟ ବିଲକୁ, ଲାଭ କ'ଣ? ସେ ଘାସ ବଢ଼ିବ ଖାଲି। ସେ ନାଳ ଚିରିଛି, ପାଣି ଯାଉଛି, ଏତିକି ମୁଣ୍ଡରେ ପାଣି ଯାଉଛି। ଏଇଟା କ'ଣ ଟିକେ ଗୁଦି ଘାଟି ନା କ'ଣ? ପାଣି ଏତିକି ମୁଣ୍ଡରେ ଯାଉଛି ଦେଖ। ବାପା ଆସୁଛନ୍ତି, ଦେଖିନେ ବାପା ଦେଖିକି କ'ଣ କହିବେ। ସାର ଯଦି ପକେଇବେ ପକେଇବେ, ନହେଲେ ନାହିଁ, ପାଣି କଟିଲା ପରେ ପକେଇବା, ନହେଲେ ତ ପକେଇ ହେବନି ନା। ସେମାନେ ସବୁ ରହୁଛନ୍ତି ଲୋକମାନେ। ସେପଟରେ ହଳ ଚାଲିଛି ଟ୍ରାକ୍ଟର ଭାଇ, ସେଠି ଗୋଟେ ଟ୍ରାକ୍ଟର ବସିଛି, ଖାଉଛି ଡ୍ରାଇଭର। ଉଫ୍, ଚାଷ କାମ ଭାରି କଷ୍ଟ ଭାଇ ଯେଉଁମାନେ। ବର୍ତ୍ତମାନ ଘରକୁ ଯାଉଛି। ସାର ପକାଟା ସରିଗଲା, ସାର ପକାଟା, ଆଉ ବର୍ତ୍ତମାନ ଘରକୁ ଯାଉଛି। ଭାଇ, ଏଇଟା ଅନ୍ୟ ବଡ଼ ତଳା ବୋଧେ ଷଣ୍ଢ ଖାଇ ଦେଇଛି। ଏଇଟା ଗୋଟେ ଗାର ହେଇଥିଲା ନା କ'ଣ ବା? ନା କେତେ ଗାର ହେଇଥିଲା? ଏଇଟା 2 ଗାର ହବ। ଏଇ ଚାରିଟା ଅଛି। ମୁଁ ଆସିଲା ବେଳକୁ ଏଇଟା ଆସି ହଳ କରିଦେଇଥିବ ବୋଧେ। ଏଇ ଯୋଉ ଇଏ ଭଗନାଥ ଆଉ ଅନ୍ୟ ବଡ଼ ବାରେ କରିବ ଏଇଟା। ତାହେଲେ ମୁଁ ଆସିବି ଡାଇରେକ୍ଟ ଏଇ ଖଡ଼ିକି। ସେ ଖଡ଼ିଟା ହଳ ସରିଲା ପରେ ଗୋଟେ ଚିନ୍ତା ଯିବ, କାହିଁ ଗାଡ଼ି ଆସିବ ନ ଆସିବ ପୁଣି କେଉଁଠି ଖଡ଼ିକି ଆଉ ଗାଡ଼ି କେଉଁଠୁ ଆସିବ?
ପୁଣି ଆସିତେ ପଡ଼ିବ ଗୋଟେ ବେଳେ, ଗୋଟେ ନା ଘଣ୍ଟା 2 ଘଣ୍ଟା ପରେ ଆସିବି। ମୁଁ ଏବେ ଘରକୁ ଯାଉଛି। ଗାଧେଇବିନି, ଗୁଡ଼ା ଗୁଡ଼ା ତ ମୁଁ ଦେବି, ଗାଧେଇବିନି। ଆସିନି ପୁଣି ପୁଣି ଆସିବି, ଗାଧେଇବି, ପୁଣି ଯାଇ ଗାଧେଇବିନି। ଆଉ ସେଟା ହାଣିବି ଯୋଉ। ମୁଁ ଯାଉଛି, ପୁଣି ଥରେ ଆସିନି ଆଉଥରେ ବିଲକୁ, ହଳ ହବାର ଅଛି। ଆସିନି, ଦେଖିବା କ'ଣ ହେଉଛି। ଫାଇନାଲି ଆସି ଭାଇ ବିଲରେ ବର୍ତ୍ତମାନ ଭାଇ ପହଞ୍ଚିଲି। ବର୍ଷା ବି ଆସିଲାଣି ବୋଧେ ପ୍ରାୟ। ଗାଡ଼ି ଏଇଠି ଗୋଟେ ଠିଆ ହେଇଛି, ସେଇଟା ଏଇଠି ଦୁଇ ତିନିଟା କିଆରି ହଳ ସରିଲା ପରେ ହଳ କରିବି। ଆମର ସେଇ ପାଣି ବାନ୍ଧିକି ଆସିଛି। କେତେବେଳେ ଗାଡ଼ି ଷ୍ଟାର୍ଟ କରିବ? ବସିବା ପାଇଁ ଜାଗା ନାହିଁ ଏଠି। ଆଉ ଭାଇ ସବୁ ଭଲ ନା? ଗାଡ଼ି ଷ୍ଟାର୍ଟ କରରେ ଶଳା, କେତେ ସମୟ ଲଗାଉଛ? ଖାଇ ଦେଇକି ଆସିକି ବସିଛି ଏଇଠି, କ'ଣ କରିବି ଭାଇ? ଇଏ ଯଦି ହଳ ପଳେଇବ ନା, ଏସବୁ ଯେଉଁଭଳିଆ ଲୋକ ରହୁଛନ୍ତି ଏତେ ସ୍ପିଡ଼, ମାନେ କ'ଣ କରିବେ କେଜାଣି? ସେଟା ପଳେଇବ ତାମିଲନାଡ଼ୁ ଫାମିଲନାଡ଼ୁ ପଳେଇବ ବୋଧେ କାମ କରତେ ଏଠୁ ଚାଷ ସହିତ। ସେଥିପାଇଁ ବୋଧେ ଯେତେ ସ୍ପିଡ଼ ସେ ସବୁ ରୁଆ ରୁଇ କାମ ସାରିଲେଣି, ଯଦି ହଳ ନ କରିବୁ ଆଉ ପଛରେ ଥିବ ଆଉ କଦଳୀଟା ଥିବ ନା ଗାଡ଼ି ପଶୁଥିବ ନା କ'ଣ କରୁଥିବ, କିଛି ହେଉଥିବନି। ଲାଷ୍ଟକୁ କୀର୍ତ୍ତନ କରିବୁ, ନିଜେ କୋଦାଳ ଆଣିବୁ, ଧରି ତାଡ଼ିବୁ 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 ଦେଇକି ଧାନ ଗଛ ଗଳୁଥିବ, ଗଳୁଥିବନି ଧାନ ଗଛ କୁଆଡ଼ୁ ଗଳୁଥିବ, କୋଦାଳ କେତେ। ସେଇଆ ହେଲା କଥା। ଗାଡ଼ି କେତେବେଳେ ଯାଉ ଯାଉ, ବସିଛି, ଆଉ କ'ଣ କରିବା? ସେପଟଟା ଖରା କରୁଛି, ଏପଟଟା ବର୍ଷା ଉଠେଇକି ଆଇଲାଣି, କିଛି ଛତା ମତା କିଛି ଜାଣିନାହିଁ। ଉଫ୍, ଦେଖିବା କ'ଣ ହେଉଛି। ଲା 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 ଲା, ଚୁଟୁଟା କାହିଁ ଏମିତି ସବୁ ହେଇଗଲାଣି? ଚୁଟୁଟା ଗାଧେଇକି ଆଇଲିଣି, ତଥାପି ଯୋଉ କାଳିଆକୁ ସେଇ କାଳିଆ ଦେଖାଯାଉଛି। ବାପା ଯାଉଛନ୍ତି ସିଆଡ଼େ ଗାଁଣି ଆଡ଼େ। ବହୁତ ସମୟ ଅପେକ୍ଷା କଲା ପରେ ଯାଇ ଗାଡ଼ି ଆସିଛି ଭାଇ। ଲଗଭଗ ବୋଧେ ଗୋଟେ ପାଖରୁ ଆସି 6ଟା ହେଲାଣି, 6ଟା ହେଲାଣି। ମୁଁ ଆସି ଏତେ ସମୟ ପରେ ଗାଡ଼ି ପଶିଲା ବିଲ ହଳ ପାଇଁ। ପାଖାପାଖି 4 ଘଣ୍ଟା ପାଖାପାଖି ହେଇଯିବ ବୋଧେ। କ'ଣ କରିବି ଆଉ, ଭୋକ ନାଗିଲାଣି ବହୁତ ଜୋରସେ। ଗାଡ଼ି ପଶିଛି, ମାଛ ଧରିବା, ମାଛ ବାହାରିଲେଣି ବିଲରୁ।